ନା, ଏଇଟା ଗୋଟେ ସସ୍ପେକ୍ଟେଡ୍ ବୋଟ୍ ଟ୍ରାଜେଡି। ଆକ୍ଚୁଆଲି ଜଣଙ୍କର ଡେଡ୍ ବଡି ଭାସୁଥିବାର, ଲାଲମଣି ସିଂ, ଲାଲମଣି ସିସା, ତାଙ୍କ ବୟସ 50 ବର୍ଷ, ତାଙ୍କର ଡେଡ୍ ବଡି ଭାସୁଥିଲା। ସେଠୁ ଦେଖିକି ସସ୍ପେକ୍ଟ କଲେ ଯେ ସେମାନେ ଏଇଟା ଗୋଟେ ବୋଟ୍ ଟ୍ରାଜେଡି ହେଇଥାଇପାରେ। ସେଥିପାଇଁ 5 ଜଣ ଯାଉଥିଲେ ଗୋଟେ ବଡେଲା ଗାଁକୁ ଗୋଟେ ଭୋଜିଭାତ କରିବା ପାଇଁ ସେମାନେ ଯାଉଥିଲେ, ଆଉ ଫେରିବା ରୁଟ୍ର ଏହା ହେଇଛି ବୋଲି ଆମେ ସେଟା ସନ୍ଦେହ କରୁଛୁ। ସେଥିପାଇଁ ଆମର 4 ଜଣ ବର୍ତ୍ତମାନ ମିସିଂ ଅଛନ୍ତି, 4 ଜଣ। ସେଥିପାଇଁ ଆମର ରେସ୍କ୍ୟୁ ଅପରେସନ୍ ଚାଲିଛି। ଓଡ୍ରାଫ୍ ଟିମ୍ ଅଛନ୍ତି, ଆମର ଫାୟାର ଟିମ୍ ଅଛନ୍ତି, ଆଉ ଆମର IIC ଅଛନ୍ତି, ତହସିଲଦାର ବି ଥିଲେ। ସମସ୍ତଙ୍କର ପ୍ରେଜେନ୍ସରେ ଏଟା ଗୋଟେ ରେସ୍କ୍ୟୁ ଅପରେସନ୍ ଚାଲିଛି। ଦୁଃଖଦ ପରିସ୍ଥିତି, ତେଣୁ ଯାହା ବି ହଉ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ବଢ଼ି। ନାବାଳିକା 2 ଜଣ ସ୍ତ୍ରୀ ଲୋକ, ଜଣଙ୍କର ବୟସ 50 ବର୍ଷ ଯାହାକୁ ରେସ୍କ୍ୟୁ କରାହେଇଛି, ଆଉ ଜଣଙ୍କ ବୟସ 35 ବର୍ଷ, ସେ ମିସିଂ ଅଛନ୍ତି। ଆଉ 3 ଜଣ ନାବାଳକ, ଜଣଙ୍କ ବୟସ 16 ବର୍ଷ, ଜଣଙ୍କର 12 ବର୍ଷ, ଜଣଙ୍କର 7 ବର୍ଷ, ସେମାନେ ମିସିଂ ଅଛନ୍ତି।
ସେମାନେ ବଡ଼େଲା ଗ୍ରାମରେ କୁଣିଆ ଯାଇଥିଲେ। କୁଣିଆ ଯାଇକିରି ଫେରିଲା ଭିତରେ ଡଙ୍ଗାଟା ପଠା ଥିଲା ନା କ'ଣ ଆମେ ତ ଭାଇ ଜାଣିନୁ। ଆସୁ ଆସୁ ସେ ଡଙ୍ଗାଟା ବୁଡ଼ିଗଲା। ବୁଡ଼ିଯିବାରୁ ଆମର 5 ଜଣ ଯାକ ଭିତରେ ପଶି ମରିଯାଇଛନ୍ତି।
ବଡ଼େଲା ଗାଁ ଗଛ ଯାଇଲା, ଗଛ ଯାଇକିରି ଆଇଲା ବେଳେ 6ଟା ଅଧେ ହେରିସି ସେଠିକି ଗଲେ ନଦୀ ପାର ହେଇକିରି ଏପଟେ ଆଇତେ ରହିଲା। ଏବେ ଗୋଟେ ସେ ବାରଇଲା ଅଛି, 4 ଲୋକ ବିଶତ ନାହିଁ।
ବିଶତ ନାହିଁ।
ସେମାନେ ବୁଧବାର ଦିନ ଗତ ଗଲେ ଆଜ୍ଞା। ଗତ ଯାଇକିନା ଆମର ସାନମା ଆରି ଆମର ଭଉଣୀ ଆରି ଭାଇ ଝିଅମାନେ ସେମାନେ ଯାଇକିନା ସେଇ ଆମର ନିଜର ଲୋକ ହେବେ କି ନାଇଁ ବଡ଼େଲା ଯାଇକିନା ଫେରିଲା ବେଲେ ସେ ଲୋକ ସେ ଦୁର୍ଘଟଣା ହେଇଛି।